ଚୈତ୍ର ମାସରେ ଆମେ ମଙ୍ଗଳବାର ପୂଜା କରୁ, ପନ୍ଥେଇ ପୂଜା 4 ପାଳି ନହେଲେ 5 ପାଳି ଆମର ପଡ଼େ। ଆମେ ଗାଧେଇ ପାଧେଇ ଫୁଲ ତୋଳି ତାକୁ ଆସି ତାକୁ ଗୋବର ପାଣି ଲିପାଲିପି କରି ଧୁଆ ଧୁଇ କରୁ ପନ୍ଥେଇ। ତାପରେ ତାକୁ 9ଟା 10ଟା ବେଳକୁ ଫୁଲ ସଜେଇ ଫଗୁ ସିନ୍ଦୁର କି ହଳଦୀ ତାକୁ ସବୁ ଧୁଆ ଧୁଇ କରି ଗୁଆ ପଇସା ଧୁଆ ଧୁଇ କରି ସେ ପନ୍ଥେଇରେ ଓଜାଡ଼ୁ। ଆମ୍ବ ବି ଥୁଆ ହୁଏ। ତାପରେ ସେଇଠୁ ଯିଏ ଯାହାର ଭୋଗ ଆଣିଥିବ ତାକୁ ପୂଜା ପାଠ କରୁ। ସେଇଠୁ ପନ୍ଥେଇରେ ଢଳା ହୁଏ ପାଣି, 7 ଢାଳ ପାଣି ଢଳା ହୁଏ। ଏମିତି କରିକିରି ଆମେ ପୂଜା ପାଠ କରି ଲାଷ୍ଟକୁ ଭୋଗ ଯିଏ ଯାହାର ତାଟିଆ ଫାଟିଆ ଆଣିଥିବ ଭୋଗ ନେଇକି ଯାଉ। ଏଇ ପିଲାମାନଙ୍କ ମଙ୍ଗଳ ପାଇଁ, ସ୍ୱାମୀଙ୍କ ଦେହ ହାତ ଭଲ ରହୁ କି ଶାଶୁ ଶ୍ୱଶୁର ଭଲ ମନ୍ଦ ଘରର ମଙ୍ଗଳ ପାଇଁ ଆମେ କରୁ।
ଆମ ଶାଶୁମାନେ ଏମିତି ମଙ୍ଗଳବାର କରୁଥିଲେ, ଆମେ ସେଇ ସବୁ ଦେଖି ଆସିଛୁ। ଆମ ଶାଶୁମାନଙ୍କର ବଂଶଧର ଯିଏ ସବୁ ସେସବୁ ପ୍ରାୟ ଚାଲିଗଲେଣି, ତାଙ୍କ ପୁତୁରାମାନେ ଆଉ ପୁଅମାନେ। ଏଇକ୍ଷଣିକାକୁ ମୁଁ ଏକା ହେଇ ଏ ସାହି ଭିତରେ ଅଛି। ଯେହେତୁ ମୋର 83 ବର୍ଷ ହେଲାଣି, ମୁଁ ଆଉ ବହି ବୋଲି ପାରୁନି। ବହି ବୋଲି ମୁଁ ପିଲାମାନଙ୍କୁ ଧରିକି ମଙ୍ଗଳବାର ପୂଜା କରୁଥିଲି। ଏମାନେ ସବୁ ମୋର ବୋହୂ ହେବେ। ଏଇ ଗୋଟିକ ଏକା ମୋର ଯା, ଯେହେତୁ ଯା ମୁଁ ସେମାନଙ୍କୁ ବତେଇଲି, ସକାଳୁ ଉଠିବ, ମୁଣ୍ଡ ଧୋଇବ, ଗାଧେଇବ, ଗୁଆକୁ ହଳଦୀ ପାଣିରେ ଧୋଇବ, ଗୁଆ ଗୋଟିଏ ଚନ୍ଦନ ସିନ୍ଦୁର ଦେଇ ଫୁଲ ଦେଇ ତାକୁ ସବୁ ରଖିବ, ତାକୁ ନେବ, ପନ୍ଥେଇଟିଏ ଖୋଳିବ ପୂର୍ବ ଦିନରୁ, ତାକୁ ଗୋବର ପାଣିରେ ଲିପିବ, ଲିପିକିରି ପୂଜା ପୂଜି କରିବ।
ପୂଜା ବିଧି କେମିତି କ'ଣ ରହେ ଆପଣ?
ଆମର ଏଇଆ ବିଧି ଥିଲା। ମୁଁ କିନ୍ତୁ ପନ୍ଥେଇଟିଏ ଆର ବର୍ଷ ସିମେଣ୍ଟରେ କରିଥିଲି, ମୋର ଗୋଟିଏ ଦୁଃଖ ପଡ଼ିଥିଲା ବୋଲି।
କଣ ପାଇଁ ପୂଜା କରାଯାଏ ପନ୍ଥେଇ ପୂଜା?
ଏ ସବୁ ପିଲାମାନଙ୍କ ପାଇଁ କରାଯାଏ। ପିଲାମାନେ କେମିତି ଦୀର୍ଘାୟୁ ହେବେ, ବାହାରେ ରହିଛନ୍ତି, ତାଙ୍କୁ ମା ମଙ୍ଗଳା କେମିତି ଘଣ୍ଟ ପଣତ ଘୋଡ଼େଇ ରଖିବେ, ଆଶୀର୍ବାଦ କରିବେ ତ୍ରିଜୀବୀ ନିରୋଗୀ ହେବା ପାଇଁ। ଏଇସବୁ ନେଇ ମା ମାନଙ୍କର ଇଏ ଓଷା। ଆମେ କିଏ ଜଳଖିଆ ଖାଇଲା, କିଏ ଅରୁଆ ଖାଇଲା, ଏଇସବୁ କରିକି ଏ ବ୍ରତ କରୁ।
କେତେ ବର୍ଷ ହେଲାଣି ଆପଣ କଲେଣି?
ମୁଁ ଏ ଓଷା କଲିଣି 50 ବର୍ଷ ହେଲାଣି। ମୋତେ 83 ବର୍ଷ ହେଲାଣି। ମୋ ଶାଶୁ କରୁଥିଲେ, ଶାଶୁ ଚାଲିଗଲାଠୁ ମୁଁ 50 ବର୍ଷ ହେଲାଣି ଏ ଓଷା କଲୁ। ଓଷାରେ ମଙ୍ଗଳବାରରେ ଆମେ ଜଳଖିଆ ଖାଇ ଓଷା ପାଳନ କରୁ।
ଓଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନଙ୍କର ବନ୍ଧ୍ୟାଦୋଷ ଥାଏ, ସନ୍ତାନ ପାଇବା ଉଦ୍ଦେଶ୍ୟରେ ଇଏ ବ୍ରତ ପାଳନ କରିଥାନ୍ତି ଏବଂ ଶକ୍ତି ପୂଜା କରିବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ମନରେ ଗୋଟେ ବିଶ୍ୱାସ ଆସେ, ଭରସା ଆସେ ଯେ ନିଶ୍ଚିତ ଭାବରେ ସେମାନେ ସନ୍ତାନ ସନ୍ତି ଲାଭ କରିପାରିବେ। ତେଣୁ ମଙ୍ଗଳବାର ଦିନ ଖୁବ୍ ଶୁଦ୍ଧପୁତ ଭାବରେ ଗୋଟିଏ ଗାଁ ମଝିରେ ବା ଗାଁ ଦାଣ୍ଡରେ ଗୋଟିଏ କଟି ତିଆରି କରନ୍ତି ଏବଂ ସେଥିରେ ହଳଦୀ ପାଣି, କ୍ଷୀର, ମୁରୁଜ ଆଉ ଦୁବ, ଅରୁଆ ଚାଉଳ ୟାକୁ ସବୁ ସଜେଇକିରି ପୂଜା କରିଥାନ୍ତି। ଏଥିପାଇଁ ପଞ୍ଚବର୍ଣ୍ଣୀ ମୁରୁଜ ଦରକାର, ପାଞ୍ଚ ପ୍ରକାର ଫଳ ଦରକାର, ପାଞ୍ଚ ପ୍ରକାର ଫୁଲ ଦରକାର ଏବଂ ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ଭିତରେ ଗୋଟା ସଂହତି ରକ୍ଷା କରି ଏ ପୂଜାଟାକୁ କରାଯାଏ। ଏହାର ପ୍ରଭାବ ଗାଁ ଗହଳି ଲୋକଙ୍କ ଉପରେ ପଡ଼େ। ଏହା ଭାଇଚାରାର ଗୋଟେ ନମୁନା ସୃଷ୍ଟି କରେ। ଆମ ସଂସ୍କାର, ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଏହା ଗୋଟିଏ ବାର୍ତ୍ତା ଦିଏ ଏବଂ ବିଶେଷ କରି ଗାଁ ଲୋକମାନଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରେ।
ଚୈତ୍ର ମଙ୍ଗଳବାର ଚୈତ୍ର ମାସରେ ପୂଜା ହୁଏ ଆମର। ଏଇଟା 5 ପାଳି ପଡ଼େ। ଆମେ ସକାଳୁ ଉଠି ଆଉ ଫୁଲ ତୋଳା ତୋଳି କରିବୁ, ଗାଧେଇ ପାଧେଇ ଯିବୁ, ଗାଧେଇକି ଆସିବୁ। ଗାଧେଇକି ଆସିକି ଆମେ ଆସିକି ପନ୍ଥେଇ ଧୁଆ ଧୁଇ କରିବୁ, ନିପିବୁ ଗୋବର ଆଣିକି। ତାପରେ ଫୁଲ ତୋଳିକି ଆଣିକି ସମସ୍ତେ ଆସିକି ପୂଜାପୂଜି କରିବୁ, ପନ୍ଥେଇ ସଜାସଜି କରିବୁ, ଧୂପ ଫୂପ ଦେଇକି ପୂଜାପୂଜି କରୁ। ଆଉ ଏଇଟା ଛୁଆମାନଙ୍କ ପାଇଁକା ଭଲ ମଙ୍ଗଳ ହବ। ମାନେ କଲେ ତ ଛୁଆ ସ୍ୱାମୀ ଭଲ ରହିବେ, ଆମ ଦେହ ମୁଣ୍ଡ ଭଲ ରହିବ, ଘର ମଙ୍ଗଳ ରହିବ। ମଙ୍ଗଳାଙ୍କ ପାଇଁକା ଏଇଟା ଓଷା ପୂଜା ହେଉଛି। ଆଉ ଏଇଟା ସବୁ ଫଳମୂଳି ଆଣନ୍ତି, କ୍ଷୀର ଆଉ ଚଣା ସାକର ସବୁ ଆଣିକି ଏଇଟା ପୂଜା ହୁଏ ଆମର।
କ'ଣ କ'ଣ ଭୋଗ ଲାଗେ ସବୁ?
ଆଉ।